ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଖବରକୁ ଯିବା। ଆମ୍ ଆଦମୀ ପାର୍ଟିର ମିଶ୍ରଣ ପର୍ବ ଓ ସଭ୍ୟ ସଂଗ୍ରହ ଅଭିଯାନର ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ରାୟଗଡ଼ାସ୍ଥିତ ସାର୍କିଟ ହାଉସ୍ ସମ୍ମିଳନୀ କକ୍ଷରେ ଆୟୋଜନ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ଦଳର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଯୋଗ ଦେଇଥିବା ବେଳେ ଜିଲ୍ଲାର ବିଭିନ୍ନ ବ୍ଲକର କର୍ମକର୍ତ୍ତା ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ତଥା ଆଇନଜୀବୀ ଗୁରୁ ପ୍ରସାଦ ସାହୁ ଆମ୍ ଆଦମୀ ପାର୍ଟିରେ ସାମିଲ ହୋଇଥିଲେ। ଆଜି ବିଧିବଦ୍ଧ ଭାବେ ତାଙ୍କ ଯୋଗଦାନକୁ ରାଜ୍ୟ ସଭାପତି ଘୋଷଣା କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ବିଷମକଟକ, ଗୁଣୁପୁର ଏବଂ ରାୟଗଡ଼ା ନିର୍ବାଚନ ମଣ୍ଡଳୀର କିଛି ସଦସ୍ୟ ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଛନ୍ତି। ସେମାନଙ୍କୁ ରାଜ୍ୟ ସଭାପତି ଦଳୀୟ ଟୋପି ସହ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ ଏବଂ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ଦଳର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିବା ସହ କେନ୍ଦ୍ର ଅଧ୍ୟକ୍ଷ ତଥା ଆବାହକ ଅରବିନ୍ଦ କେଜ୍ରିୱାଲଙ୍କ ଓଡ଼ିଶା ଫୋକସ୍ ଓ ତାଙ୍କ ନିର୍ଦ୍ଦେଶ କ୍ରମେ ଗତ 1 ତାରିଖରୁ ସଦସ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରାଯାଇଛି। ଗଣମାଧ୍ୟମକୁ ସମ୍ବୋଧନ କରିବା ଅବସରରେ ଶ୍ରୀ ମହାପାତ୍ର ସାମ୍ବାଦିକଙ୍କୁ କହିଥିଲେ, ଆଗାମୀ ତ୍ରିସ୍ତରୀୟ ଓ ପୌର ନିର୍ବାଚନରେ ସମସ୍ତ ସ୍ଥାନରେ ଆପ୍ ପ୍ରାର୍ଥୀ ଦେବ। ସେହିପରି ଆଗାମୀ 2029 ଲୋକସଭାରେ ଓଡ଼ିଶାର 147 ଗୋଟି ବିଧାନସଭା ଆସନରେ ପ୍ରତିଦ୍ୱନ୍ଦିତା କରିବେ ବୋଲି କହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆବାହକ ଜନ୍ମଜୟ ସ୍ୱାଇଁଙ୍କ ସମେତ ସଦସ୍ୟମାନେ ଯୋଗଦେଇ ଉପସ୍ଥିତ ରହିଥିଲେ। ଶୁଣନ୍ତୁ ଶ୍ରୀ ମହାପାତ୍ର ସାମ୍ବାଦିକଙ୍କୁ କ'ଣ କହିଛନ୍ତି।
ଆଜି ଆମ୍ ଆଦମୀ ପାର୍ଟି ତରଫରୁ ରାୟଗଡ଼ା ଜିଲ୍ଲାରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ସାଥୀମାନଙ୍କୁ ଡକାଯାଇଛି। ଏଠି କାର୍ଯ୍ୟକ୍ରମର ସମୀକ୍ଷା ହେବ। ସଦସ୍ୟତା ଅଭିଯାନ ଚାଲିଛି ପାର୍ଟି ତରଫରୁ, ତାର ବି ସମୀକ୍ଷା ହେବ। ଆପଣମାନେ ଜାଣିଛନ୍ତି ଯେ 2 ମାସ ତଳେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅରବିନ୍ଦ କେଜ୍ରିୱାଲ ନିଷ୍ପତ୍ତି ନେଲେ ଯେ ଓଡ଼ିଶାରେ ମଜବୁତିର ସହିତ ଗୋଟେ ବିକଳ୍ପ ଦେବା ପାଇଁ ଆମ୍ ଆଦମୀ ପାର୍ଟି କାମ କରିବ। କାରଣ ଯେଉଁ ପ୍ରକାର ରାଜନୈତିକ ପରିସ୍ଥିତି ବର୍ତ୍ତମାନ ତିଆରି ହେଇଛି, ଯେଉଁଥିରେ ବିଜେପି ବିଜେଡ଼ି କ୍ଷମତାରୁ ଯାଇଛି, ଭାରତୀୟ ଜନତା ପାର୍ଟିର 2 ବର୍ଷର ଶାସନ ଅତ୍ୟନ୍ତ ଖରାପ ସ୍ଥିତି ଗୋଟେ ତିଆରି କରିଛି ଆଉ ଓଡ଼ିଶାରେ ଗୋଟେ ବିକଳ୍ପ ଶୂନ୍ୟତା ଦେଖାଦେଇଛି। ତେଣୁ ଅରବିନ୍ଦ କେଜ୍ରିୱାଲଙ୍କ ନିର୍ଦ୍ଦେଶ ଯେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, ପ୍ରତ୍ୟେକ ମ୍ୟୁନିସିପାଲିଟିରେ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ସଂଗଠନକୁ ମଜବୁତ କରିବା ପାଇଁ, କାରଣ ଆଗାମୀ ପଞ୍ଚାୟତ ନିର୍ବାଚନ ଆଉ ମ୍ୟୁନିସିପାଲିଟି ନିର୍ବାଚନରେ ପାର୍ଟି ପୁରା ଓଡ଼ିଶାରେ ମଜବୁତିର ସହିତ ଲଢ଼ିବ। ସେଥିପାଇଁ ଆଜି ରାୟଗଡ଼ା ଜିଲ୍ଲାରେ ସମୀକ୍ଷା ବୈଠକ ହେଇଛି ସଦସ୍ୟତା ଅଭିଯାନର। 7-8 ଦିନ ପରେ ଦିଲ୍ଲୀରୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାୟଗଡ଼ା ବି ଆସିବେ, ପ୍ରତ୍ୟେକ ବିଧାନସଭାରେ ମିଟିଂ କରିବେ। ସେମାନେ ପୁରା 147 ବିଧାନସଭାରେ ମିଟିଂ କରିବେ ଆଉ ଯେଉଁ ଇଭାଲୁଏସନ୍ ରିପୋର୍ଟ କେନ୍ଦ୍ରକୁ ନେଇକି ଯିବେ, ସେଇ ବେସିସ୍ରେ ବହୁତ ବଡ଼ ଜୋରରେ ରଣନୀତି ହେବ ଆଉ ଆପଣମାନେ ଓଡ଼ିଶାରେ ଆମ୍ ଆଦମୀ ପାର୍ଟିକୁ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବିକଳ୍ପ ହିସାବରେ ଦେଖିବାକୁ ପାଇବେ।
ଦର୍ଶକ ବନ୍ଧୁ, ଅନୁରୋଧ ରହିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ଖବରରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
ଆମର ଟିକେ କାର୍ଯ୍ୟକ୍ରମ ଆରମ୍ଭ କରିବା।
ନମସ୍କାର।
ଦୁରନ୍ତ ଖୋସଲା, ରାୟଗଡ଼ା ବ୍ଲକ ଉମରିକଟା ନାକିଡ଼ି।